ବିଜୁବାବୁ କେବଳ ଗୋଟିଏ ଦଳର ନେତା ନୁହନ୍ତି, ସେ ସମଗ୍ର ଓଡ଼ିଶାର ନେତା ଥିଲେ, ସମଗ୍ର ଭାରତବର୍ଷର ନେତା ଥିଲେ ଆଜ୍ଞା। ଯେଉଁଠି ଦୋଷୀ ଦୋଷ କରୁଛି, ସେ ଦଣ୍ଡ ପାଇବ। ଭୁଲ ସେଇ ପ୍ରକାର ନେତାକୁ ଅସମ୍ମାନ କରିବା ଉଚିତ ନୁହଁ। ଆପଣ ଶୁଣନ୍ତୁ, ଯେତେବେଳେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ସରକାରୀ ସ୍ତରରେ ସେ ପାଳନ କରାଯାଉଛି, ଆପଣ ଜାଣିଥିବେ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ସବ୍ ଡିଭିଜନ ଏବଂ ଜିଲ୍ଲାରେ ବି ଆମକୁ ଆସିଥିଲା ନିର୍ଦ୍ଦେଶ ଯେ ପାଳନ କରାଯିବ। ଯେହେତୁ ବିଜୁବାବୁ କେବଳ ଗୋଟିଏ ଦଳର ନେତା ନୁହନ୍ତି, ସେ ସମଗ୍ର ଓଡ଼ିଶାର ନେତା ଥିଲେ, ସମଗ୍ର ଭାରତବର୍ଷର ନେତା ଥିଲେ। ତାଙ୍କ ପରି ନେତା ମିଳିବା ବିରଳ। ଅତଏବ ତାଙ୍କୁ ସମ୍ମାନ ଦେବା ପାଇଁ ସରକାର ସବୁ ମତେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ କିଏ ଆସିଲେ, କିଏ ନ ଆସିଲେ, ତାକୁ ଆମେ କହିବାଟା ଠିକ୍ ହେବନି।
ନାଇଁ, ତାଙ୍କ ଅଭିଯୋଗ ରହୁଛି ଯେ ଆପଣ ଅସମ୍ମାନ କଲେ ବୋଲି।
ନାଇଁ, ଅସମ୍ମାନ କେଉଁଠି ହେଲା? ମୋତେ କ'ଣ, କେଉଁଠି ଅସମ୍ମାନ ହେଲା?
ନିମନ୍ତ୍ରଣ ରକ୍ଷା କଲେ ନାହିଁ ସରକାରୀ କାର୍ଯ୍ୟ।
ସରକାରୀ କାର୍ଯ୍ୟ ସେ ନିମନ୍ତ୍ରଣ ରକ୍ଷା କଲୁନି, ଅସମ୍ମାନ କେଉଁଠି ହେଲା? ଆସିଲା ଅସମ୍ମାନ କଥାଟା କେଉଁଠି ଆସିଲା?
ସେ ନିଜେ ପରୋକ୍ଷରେ ଅସମ୍ମାନ କରୁଛନ୍ତି।
ନାଇଁ, ସେଗୁଡ଼ାକ ତ ମୁଁ କହିବା ଠିକ୍ ହେବନି। ସିଏ ବି ବଡ଼ ଷ୍ଟେଚର ଲୋକ, ବଟ୍ ସରକାରୀ ସ୍ତରରେ ପାଳନ କରାଗଲା ଏବଂ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସିଏ ଆସିବା ନ ଆସିବା ତାଙ୍କର ସେଇଟା ବ୍ୟକ୍ତିଗତ।
ଗୋଟେ କଥା କହିଲେ ଯେ ମାହାଙ୍ଗାରେ ବିଜୁବାବୁଙ୍କ ମୁଣ୍ଡକୁ ଭାଙ୍ଗି ଦିଆଯାଉଛି ଗୋଟେ ପ୍ରକାର।
ସେଇଟା ଭୁଲ ଆଜ୍ଞା। ଯେଉଁଠି ଦୋଷୀ ଦୋଷ କରୁଛି, ସେ ଦଣ୍ଡ ପାଇବ। ଭୁଲ ସେଇ ପ୍ରକାର ନେତାକୁ ଅସମ୍ମାନ କରିବା ଉଚିତ ନୁହଁ। ମୁଁ ଆପଣଙ୍କୁ କହିଲି ପରା, ସିଏ ଓଡ଼ିଶାର କେବଳ ନେତା ନଥିଲେ, ଭାରତବର୍ଷର ନେତା ଥିଲେ ଆଜ୍ଞା।
ଗୋଟେ ରାଜନୈତିକ କାରଣ ପାଇଁ ପଞ୍ଚାୟତ ରାଜ ଦିବସକୁ ଘଟାଗଲା ବୋଲି ବି ଅଭିଯୋଗ।
ନାଇଁ, ଏଗୁଡ଼ାକ କହିବା ଠିକ୍ ନୁହେଁ। ପଞ୍ଚାୟତ ଦିବସଟା ଆପଣ ଦେଖନ୍ତୁ, ଗୋ ଟୁ the history. Panchayat ଦିବସଟା ଆକ୍ଚୁଆଲି ଆମେ ଯେତିକି ଜାଣିଛୁ, 24 ଅପ୍ରେଲରେ ହୁଏ। ସେତେବେଳେ ସ୍ୱର୍ଗତ ବିଜୁ ବାବୁ ତାଙ୍କ ଜନ୍ମଦିନରେ ପାଳନ କରିଥିଲେ, ଚାଲିଥିଲା କିଛି ବର୍ଷ। ବର୍ତ୍ତମାନ ତାକୁ ସରକାର ଚିନ୍ତା କଲା ଯେ ପଞ୍ଚାୟତ ଦିବସଟା ପଞ୍ଚାୟତ ଦିବସରେ ଆମେ ପାଳନ କରିବା, ଯେହେତୁ ନ୍ୟାସନାଲ୍ ଭାରତ ସରକାର 24 ଅପ୍ରେଲରେ କରୁଛି, 5 ମାର୍ଚ୍ଚରେ ନୁହଁ, 5 ମାର୍ଚ୍ଚ ନୁହଁ। ଅତଏବ ସେଇ ଅନୁଯାୟୀ ସେ ସରକାର କରିଛନ୍ତି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.